ପ୍ରଭୁକୁ ଧନ୍ୟବାଦ ଦେବି। ବର୍ତ୍ତମାନ ଆଉ ଏକ ପ୍ରଭୁଙ୍କ ବିଶେଷ ଦର୍ଶନ ସହିତ ମୁଁ ଅଛି ଆଉ ତାଙ୍କ ସହିତ ମୁଁ ସାକ୍ଷାତ କରୁଛି। ବର୍ତ୍ତମାନ ମୋହନା ଅଞ୍ଚଳରେ ଆମେ ଭେଟଘାଟ ହେଇଛୁ, ଯାହାଙ୍କର ସୁସମାଚାର ଈଶ୍ୱରଙ୍କ ବାକ୍ୟ ଦେବାରେ ନିପୁଣ ବ୍ୟକ୍ତି ଅଟନ୍ତି, ଏକ ବକ୍ତା ଅଟନ୍ତି। ତାଙ୍କ ମୁଖରୁ ଅନେକ ବାକ୍ୟ ଆମେ ଶୁଣିଛୁ, କିନ୍ତୁ ଅନେକଙ୍କର ଆଶ୍ଚର୍ଯ୍ୟ ବିଷୟ ହେବା ନିମନ୍ତେ ମୁଁ ଆଣିଛି ତାଙ୍କୁ। ତ sir, praise the Lord, praise the Lord.
Praise the Lord.
ଆଉ ଆମ ସହିତ ଅଛନ୍ତି ଆଉ ବକ୍ତା ପ୍ରସାଦ ଚନ୍ଦ୍ର ଆଜ୍ଞା ଅଛନ୍ତି। ଆଉ ସାର୍, ଆପଣଙ୍କର ଅନେକ ବାକ୍ୟ ଶୁଣୁଛୁ, ବହୁତ ଭଲ ଲାଗେ। ଆପଣଙ୍କର ସ୍ୱଜାତିରୁ ପ୍ରଭୁଙ୍କୁ ଯୀଶୁ ଗ୍ରହଣ କଲେ। ତେଣୁ ଆଜି ବର୍ତ୍ତମାନ ଯାହା ଜଣା ପଡୁଛି ଯେ ଅନେକ ଲୋକ କହୁଛନ୍ତି ଯେ ବ୍ରାହ୍ମଣ ଲୋକକୁ, କଣ ଲୋକକୁ, ଅନ୍ୟ ଗୋଟେ ଉଚ୍ଚ ଜାତିର ଲୋକମାନଙ୍କୁ ଆଉ ପ୍ରଲୋଭନ ଦେଖେଇକି ଆଣିଛନ୍ତି ବୋଲି କହୁଛନ୍ତି। କଣ କହିବେ?
ଏ କ୍ଷେତ୍ରରେ ଯୋଉମାନେ କହୁଛନ୍ତି ସେମାନଙ୍କର ଭୁଲ ନାହିଁ, ଯେହେତୁ ସେମାନେ ଅଜ୍ଞତା ବଶତଃ କହୁଛନ୍ତି, ଜ୍ଞାନ ଥାଇକିରି କହୁନାହାନ୍ତି। ପ୍ରକୃତରେ କୌଣସି ମନୁଷ୍ୟକୁ ଦେଇ ନେଇକିରି କିଏ ପରିବର୍ତ୍ତନ କରିପାରିବ ନାହିଁ। ମୋର ଅନୁଭୂତି କହୁଛି, ମୁଁ ମେଟ୍ରିକ ପାଠ ପଢିଲା ବେଳେ ମୁଁ ଖ୍ରୀଷ୍ଟିଆନ ମାନଙ୍କର ବିରୋଧ ଥିଲି, କିନ୍ତୁ ପ୍ରଭୁ ଯୀଶୁଙ୍କର ଦର୍ଶନ ପାଇଲା ପରେ ଆଜିକି 45 ବର୍ଷ ହେଲା ମୁଁ ଆସିଛି। ଯୋଉମାନେ କହୁଛନ୍ତି ଦେଇ ନେଇକିରି, କହିବା ଲୋକ ଚା କପେ ବି ଦେଇନି। ଦେଇଥିଲେ ଆମେ କିଏ ଦରିଦ୍ରତା ଭିତରେ ରହିନଥାନ୍ତୁ। କିନ୍ତୁ ସେମାନେ କହିଛନ୍ତି ତାଙ୍କର ମନର ଶାନ୍ତି ପାଇଁ। ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନଙ୍କ ଜୀବନ ଭଲରେ ଯାଉ।
ଆପଣ ଦେବପୂଜକ ଥିଲା ବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ତାଙ୍କ ଉପରେ ଗ୍ରହଣ ନ କରିବା ପୂର୍ବେ ଅନେକ ଠାକୁରଙ୍କୁ ଡାକିଥିବେ, ଅନେକ ପୂଜା କରିଥିବେ।
ସବୁ ଡାକୁଥିଲି। ନିଶ୍ଚୟ, କିନ୍ତୁ ସେତେବେଳେ ମୁଁ ଆମର ପରମ୍ପରାରେ ଡାକୁଥିଲି ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରୁଥିଲି।
ସେଥିରୁ
ଦିନେ ମତେ ପ୍ରଭୁ ଯୀଶୁ ଦର୍ଶନ ଦେଲେ ଆଉ ସେ ଦର୍ଶନ ମତେ, ସେଇଟା ହଉଛି ଲମ୍ବା ଷ୍ଟୋରି ହବ, କେବେ ବସିଲେ କହିବି କେମିତି ଦର୍ଶନ ଦେଲେ, କଣ ଦେଲେ ପ୍ରଭୁଙ୍କର।
ଟିକେ ଆଜି କୁହନ୍ତୁ। ଅନେକ ବହୁତ ଦିନ ଆଶା ଥିଲା ଆପଣଙ୍କ ଭେଟଘାଟ ହେବା ପାଇଁ, କିନ୍ତୁ ଆଜି ସୁଯୋଗ ପାଇଲି।
ଦିନେ ଆମେ କହିବାର ନାହିଁ, କାହିଁକି ନା ଅନ୍ୟମାନଙ୍କୁ ଦୁଃଖ। ଆମେ ଖ୍ରୀଷ୍ଟିଆନ ବିରୋଧରେ ଥିବା ସମୟରେ ଗୋଟେ ଜାଗାରେ ମୁଁ ରାତି ଶୋଇଛି, ମତେ ହଠାତ୍ ନିଦ ଭାଙ୍ଗିଛି। ସେତେବେଳେ ପ୍ରଭୁ ଯୀଶୁଙ୍କର ଅଧରାତିରେ ମୁଁ ଦର୍ଶନ ପାଇଲି। ମତେ ଉଠେଇଲେ, ଆଉ ସ୍ୱପ୍ନରେ ନାହିଁ, ସେ ଦେଖି ମତେ ହାତ ଠାରି ଡାକିଲେ।
Praise the Lord. ହଁ।
ସେଇଦିନ ଠାରୁ ମୁଁ ପ୍ରଭୁଙ୍କ ନାମରେ ମତେ ଅନେକ ଗାଳି ମିଳିଛି, ଅନେକ ତାଡ଼ନା, ଅନେକ ମାଡ଼, ତଳେ ପକେଇକିରି ମାଡ଼ ମାରିଛନ୍ତି। ଆଉ ଯେତେ ମାଡ଼ ମାରିଛନ୍ତି ମୁଁ ଶକ୍ତି ହେଇଛି। ମୁଁ କେବେ କୌଣସି ଲୋକର ବିରୋଧରେ ଯାଇନି, କାରଣ ମୁଁ ସତ୍ୟ। ବାଇବେଲର ଗୋଟେ କଥା ଅଛି, ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 11-12 ପଦରେ, ଆମ୍ଭ ନାମରେ ତାଡ଼ନା ପ୍ରାପ୍ତ ଲୋକ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର।
Praise the Lord.
ଲୋକମାନେ ଯଦି ତୁମକୁ ମୋ ନାମରେ ନିନ୍ଦା କରିବେ, ତାଡ଼ନା କରିବେ, ଆନନ୍ଦ କର, ଉଲ୍ଲସିତ ହୁଅ, ସ୍ୱର୍ଗରେ ତୁମର ପୁରସ୍କାର। ଏ ପୃଥିବୀରେ ପ୍ରଭୁ ଯୀଶୁ କହିଲେ, ଜଗତ ମତେ ଚିହ୍ନିଲା ନାହିଁ, ଜଗତ ତମକୁ ଚିହ୍ନିବ। ତେଣୁ ମତେ ଯେତେ ତାଡ଼ନା ଚାଲିଛି, ମୋର କାହା ଉପରେ ଅଭିମାନ ଆଉ ପ୍ରଭୁ କହିଲେ କ୍ଷମା କର।
କିଛି ନାହିଁ। ତ ନିଶ୍ଚିତ ଭାବେ।
ଗ୍ରାମ ଷ୍ଟେନର ସ୍ତ୍ରୀ ବି ତା ପିଲାକୁ, ବାପାକୁ, ସ୍ୱାମୀକୁ ପୋଡ଼ି ଦେବାରୁ କ୍ଷମା କର। ଖ୍ରୀଷ୍ଟିଆନ ଧର୍ମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ କେବଳ ଧର୍ମ ନାହିଁ, ଗୋଟେ ସଂସ୍କାର।
ସଂସ୍କାର। Praise the Lord.
ବିଶ୍ୱ ଭ୍ରାତୃତ୍ୱର ପ୍ରେମ।
ତ ନିଶ୍ଚିତ ଭାବେ ଆଉ ସୁସମାଚାର ନ ପାଇ ଯେତେବେଳେ ସତ୍ୟ ପରମେଶ୍ୱର କିଏ, ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବା ଧର୍ମ କିଏ, ବ୍ୟକ୍ତି କିଏ, କିଏ ଆମକୁ ଉଦ୍ଧାର କରିପାରିବ ବୋଲି ଭାବିକି ଆପଣ ଡାକିଥିଲେ ନା ଆପଣ କିଏ ବାକ୍ୟ ଦେଲେ?
ନାଇଁ, ମୁଁ ତାଙ୍କ ବିରୋଧରେ ଯାଇଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା
ବିରୁଦ୍ଧରେ ଗଲାବେଳେ ମତେ ତାଙ୍କର ମା ପେଟରୁ ସେ ମନୋନୀତ କରିଥିଲେ ଆଉ କହିବାର ଶକ୍ତି ଦାନ ଦେଇ ପଠେଇଥିଲେ।
Praise the Lord. ଆଚ୍ଛା ଆଚ୍ଛା
ତେଣୁ ତାପରେ ଯେତେବେଳେ ମୁଁ ଜାଣିଦେଲି, ସେତେବେଳେ ମୁଁ ପୃଥିବୀ ଯାକୁ ଗୋଟେ ପରିବାର ଦେଖୁଛି। ମୋ ପାଖରେ ଆଉ ଜାତି ଭେଦଭାବ କିଛି ନାହିଁ। ଆଉ ଖାଇବା ବିଷୟରେ ଅନେକ କୁହନ୍ତି ଗାଈ ମାଂସ ଖାଉଛନ୍ତି, ଘୁଷୁରୀ ମାଂସ ଖାଉଛନ୍ତି, କିନ୍ତୁ ମୁଁ ତ କିଛି ଖାଉନଥିଲି, ମାଛ ଟିକେ ଖାଉଥିଲି। କିନ୍ତୁ ଯେତେବେଳେ ଜାଣିଲି ଯେ ମାଛ ଭଗବାନ ବିଷ୍ଣୁଙ୍କର 10 ଅବତାରରୁ ପ୍ରଥମ ଅବତାର, ମୁଁ ଅନୁଭବ କଲି ଯେଉଁମାନେ ମାଛକୁ ଖାଉଛନ୍ତି ସେମାନେ ଭଗବାନ ବିଷ୍ଣୁଙ୍କୁ କାଟିକିରି ବାଟିକିରି ଝୋଳ କରି ଖାଉଛନ୍ତି। ତେଣୁ ମୁଁ ମାଛ ମଧ୍ୟ ଛାଡ଼ି ଦେଇଛି, କାରଣ ଖାଦ୍ୟ ପଦାର୍ଥ ଧର୍ମ ସହିତ କୌଣସି ସମ୍ପର୍କ ନାହିଁ।
ଛାଡ଼ି ଦେଇଥିଲେ।
ଅନ୍ୟକୁ ଦୁଃଖ ନ ଦେବା ପାଇଁ ମୁଁ ଖାଉନି।
ଆଜି ଅନେକ ମନରେ ଗୋଟେ ଚିନ୍ତା ଆସିଛି ଯେ ଆଉ ଯାହା ମୁଁ ପ୍ରଶ୍ନ କରିବା ପାଇଁ ମୋର ସାହସ ହେଉନାହିଁ, ଏମିତି ଯେ ଗୋମାତା ଆଉ ପୁଣି ଏମିତି ବିଭ୍ରାନ୍ତ ବିଭିନ୍ନ ମତ ଦେଉଛନ୍ତି ଯୋଉଟାକି
ଦେଖନ୍ତୁ, ଯେଉଁମାନେ ମତ ଦେଉଛନ୍ତି ସେମାନେ ଗାଈ ପିଲା କ୍ଷୀର ପିଲା ବେଳେ ଛଡ଼େଇ ଦେଉଛନ୍ତି, ପୁଣି କ୍ଷୀର ଖାଉଛନ୍ତି।
ମାନେ ଆହାର ମାନୁଛନ୍ତି।
ପୁଣି କ୍ଷୀର ଖାଉଛନ୍ତି, ଦହି ଖାଉଛନ୍ତି, ଚଲା ପିଉଛନ୍ତି, ଘିଅ ଖାଉଛନ୍ତି। ଗାଈ ବୁଢ଼ୀ ହେଲେ ବିକି ଦଉଛନ୍ତି। ପରିବା ପତ୍ର ବଜାରରେ ଖାଇଲେ ଠେଙ୍ଗା ଗାଡ଼ି ପିଟୁଛନ୍ତି। ଗାଈ ବୁଢ଼ୀ ହେଲେ ବିକି ଦଉଛନ୍ତି। କ'ଣ ପାଇଁ ବିକି? ମା ତ ଘରେ ଜାଗ୍ରତ ରଖିଲେ ହବନି। ଗାଈ ମାନଙ୍କ ରୋଡରେ ଛାଡ଼ି ଦେଇକିରି କୁକୁରକୁ ଘରେ। ତେଣୁ ସେମାନେ କଲେ ତାର ଅର୍ଥ ଯେ ରାଇଟ୍ କହୁଛନ୍ତି ନାହିଁ, ତାଙ୍କର ଅଜ୍ଞତା।
ଅଜ୍ଞତା।
ଅଜ୍ଞତା ଅନୁସାରେ ସେ କହୁଛନ୍ତି, କିନ୍ତୁ ସେମାନେ ନିଜକୁ ପଚାରିବେ।
ପ୍ରିୟ ଦର୍ଶକ ବନ୍ଧୁମାନେ, ଯାହାଙ୍କ ସହିତ ବର୍ତ୍ତମାନ କଥା ହେଉଛି।
ସେ ଜଣେ ବ୍ରାହ୍ମଣ ପରିବାରରୁ ପ୍ରଭୁଙ୍କୁ ନିକଟକୁ ଆସିଛନ୍ତି। ତାଙ୍କୁ କେହି ମଧ୍ୟ ଚାଉଳ ମାନେ ଗୋଟେ ଦେଇନାହାନ୍ତି, କୌଣସି ଅର୍ଥ ଦେଇନାହାନ୍ତି।
ଆଜି ପର୍ଯ୍ୟନ୍ତ
କିନ୍ତୁ ସ୍ୱ ଅନୁଭବରେ ଦର୍ଶନ ପ୍ରାପ୍ତ ନେଇ ସତ୍ୟ ପରମେଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ପାଇଥିବା ସକାଶେ ଆଜି ସେ ଖ୍ରୀଷ୍ଟଙ୍କର ଗ୍ରହଣ କରୁଛନ୍ତି। ତେଣୁ ଆଜି ଅନେକ ଲୋକ ଭାବୁଛନ୍ତି ଯେ ଯେଉଁମାନେ ପାଷ୍ଟର, ଲିଡରସିପ୍ ମାନେ ଆଉ
ମୁଁ ପାଷ୍ଟର ନାହିଁ କି ଲିଡରସିପ ନାହିଁ, ଫାଦର ନାହିଁ, ପାଷ୍ଟର ନାହିଁ, କିଛି ନାହିଁ, ଡିକନ ନାହିଁ। କେବଳ ଆପଣଙ୍କର ପୃଥିବୀର ମାନବ ସମାଜର ଗୋଟେ ଭାଇ। ପ୍ରଭୁ କହିଲେ, ଯାଅ, ସୁସମାଚାର, ସୁ ପ୍ଲସ ସମାଚାର, ଭଲ କଥା, ଭଲ ବାର୍ତ୍ତା ଲୋକଙ୍କୁ କୁହ। ମତେ ଯିଏ ଘୃଣା କରୁଛି, ତାକୁ ବିପଦ ପଡ଼ିଲେ ବି ମୁଁ ତା ପାଇଁ ପ୍ରାର୍ଥନା କରୁଛି।
ତ ନିଶ୍ଚିତ ଭାବେ ବର୍ତ୍ତମାନ ସେବା ଜୀବନରେ କୋଉଟା ଆପଣଙ୍କୁ ବେଶୀ କଷ୍ଟ ଦେଇଛି?
ମତେ କଷ୍ଟ ଦେଇଛି, ଯୋଉମାନେ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନେ ଯେତେ କଷ୍ଟ ଦେଲେ ବି ମତେ ଦୁଃଖ ଲାଗୁନି। କାହିଁକି? ସ୍ୱର୍ଗସ୍ଥ ପିତା କ୍ରୁଶରେ ଝୁଲିଲା ବେଳେ କହିଲେ, ହେ ମୋର ସ୍ୱର୍ଗସ୍ଥ ପିତା, ଏମାନେ କଣ କରୁଛନ୍ତି ଜାଣିନାହାନ୍ତି, କ୍ଷମା ଦିଅ। କିନ୍ତୁ ଯୋଉମାନେ ତାଙ୍କଠି ଥିଲେ, ଜୁଦାସ ଧରେଇଦେଲା, ସେ କହିଲେ, ଇଏ ଜନ୍ମ ନ ହେଇଥିଲେ ଭଲ ହେଇଥାନ୍ତା। ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ ଜାଣିଲା ପରେ ଯୋଉ କୁସଂସ୍କାର ରହୁଛନ୍ତି, ଯୋଉ ମଦ୍ୟପାନ, ରଙ୍ଗରସ, ମତ୍ତତା କରୁଛନ୍ତି, ଆଉ ସହଯୋଗ ନାହିଁ, ପ୍ରେମର ବାସ୍ତବତା ବୁଝୁନାହାନ୍ତି, ସେଇଟା ମତେ ବେଶୀ କଷ୍ଟ ଦଉଛି।
ହଁ, ତ ଖ୍ରୀଷ୍ଟଙ୍କୁ ସେବା କରିବା ପୁଣି ଆଉ ଠାକୁରଙ୍କୁ ସେବା କରିବା ଫରକ କଣ ବୁଝୁଥିଲେ ଆପଣ?
ନାଇଁ, ପରମାତ୍ମା କଣ କୁହନ୍ତି ବୋଲେ, କାହାର ସେବା ଦରକାର ନାହିଁ, ତମେ ମଣିଷକୁ ସେବା, ମଣିଷକୁ ଭଲ ପାଅ, ଶତ୍ରୁକୁ ପ୍ରେମ କର। ଯୀଶୁ କହିଲେ ମାଥିଉ ଲିଖିତ ସୁସମାଚାର 5 7 ଅଧ୍ୟାୟର 21-22 ପଦରେ କହିଲେ, ମତେ ପ୍ରଭୁ ପ୍ରଭୁ କହିଲେ, 7 ଅଧ୍ୟାୟ, ମତେ ପ୍ରଭୁ ପ୍ରଭୁ କହିଲେ ଜଣେ ସ୍ୱର୍ଗ ରାଜ୍ୟକୁ ଯିବ ନାହିଁ, ଯିଏ ମୋର ସ୍ୱର୍ଗସ୍ଥ ପିତାଙ୍କର ବାକ୍ୟ ପାଳନ କରିବ। ବାକ୍ୟ କଣ? ଯେ ତମେ ଶତ୍ରୁକୁ ସ୍ନେହ କର, ଅନ୍ୟକୁ ପ୍ରେମ କର, ମଣିଷକୁ ମଣିଷ ପରି ଦେଖ, ମଣିଷକୁ ଭଲ ପାଅ, ମଣିଷକୁ ଛୁଆଁ ଅଛୁଆଁ ଭେଦଭାବ ରଖ ନାହିଁ, ସବୁ ମଣିଷ ସମାନ। ସେଇଟା କଲେ ହିଁ ସେବା। ସେଇଟା ନ କରିକିରି ଜଣେ ଯୀଶୁଙ୍କୁ ଡାକିଲେ ମଧ୍ୟ ଲାଭ ନାହିଁ।
ଆଜି ଆପଣଙ୍କ ଭଳିଆ ଆଉ ଅନେକ ବିଜାତି ଭାଇମାନେ ଅଛନ୍ତି, ଯେଉଁମାନେ କି ପ୍ରଭୁଙ୍କୁ ଜାଣିନାହାନ୍ତି। ଆପଣଙ୍କ ସାକ୍ଷ୍ୟ କଣ ଦେବେ ଆଜି?
ମୁଁ ତାଙ୍କୁ କହୁଛି, ଭାଇମାନେ, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ, ଜୈନ ରେ ବାନ୍ଧି ନ ହେଇ ଆମେ ସତ୍ୟତାକୁ ଆଣିବା। କାରଣ ରାମାୟଣରେ ବି ସତ୍ୟତା ଗୋଟେ ରହିଛି ଯେ ପିତା ସତ୍ୟ ପାଳି ରାମଚନ୍ଦ୍ର ବନବାସ କଲେ। ଯୋଉମାନେ କହୁଛନ୍ତି ବାପାର କଥା କେତେ ମାନୁଛନ୍ତି, ଭାଇ ଭାଇ ରଜା ନ ହବା ପାଇଁ ଭରତ ପାଦୁକା ଆଣିଲେ, ଆଜି ଭାଇ ଭାଇ କି ମାରପିଟ ହଉଛି। ତେଣୁ ଧର୍ମଶାସ୍ତ୍ର ସବୁ ପଢନ୍ତୁ, ପଢିଲା ପରେ ତାର ନୀତିକୁ ନେଇ ନିଜ ଜୀବନରେ ଲଗାନ୍ତୁ। ଏଇଟା ମୋର ସନ୍ଦେଶ, ସବୁ ଧର୍ମର ସାରତତ୍ଵ।
ତ ଏଇଠି ଧର୍ମକୁ ନେଇ ଚର୍ଚ୍ଚା କରିବା କିଛି ଆବଶ୍ୟକ ନାହିଁ।
ନାଇଁ। ଧର୍ମାନ୍ଧ ନାହିଁ।
କିନ୍ତୁ ଆଜ୍ଞାଙ୍କର ମୁଖରୁ ଯାହା ମୁଁ ଅନୁମାନ କରୁଛି ଯେ ପ୍ରକୃତ ଗୋଟେ ମାନବିକ ଦୃଷ୍ଟିରେ ସ୍ୱାଧୀନତା ଦରକାର ଆଉ ପ୍ରେମ କରିବା।
ଆଉ ପ୍ରଭୁ ଯୀଶୁ ସେ ମାନବିକତା ଦେଇଛନ୍ତି।
ହଁ, ତ ନିଶ୍ଚିତ ଭାବେ ଏହା ଥିଲା। ଆମେ ଅଳ୍ପ ସମୟରେ ଆମେ ସାକ୍ଷାତ କରୁଛୁ। ତେଣୁ ପ୍ରଭୁଙ୍କ ଇଚ୍ଛା ହେଲେ ଆଜ୍ଞାଙ୍କ ନମ୍ବର ମୁଁ ନେଇ କଥାବାର୍ତ୍ତା କରିବି। ଆଜି ପାଇଁ ଧନ୍ୟବାଦ।
ନମସ୍କାର। ଆକୁ ଠିକ।